କହୁନ।
ଆଜି ଭୋକ ବହୁତ ଜୋର ଲାଗିଲାଣି ମୋତେ। ଭୋକ ବହୁତ। ଭାତ ତ ରେଡ଼ି ହେଇଯାଇଛି। ତା ପାଇଁ ଏଇଟା ଆଳୁ ଅଛି, ମୁଁ ପିଆଜ ହେରିକା ଟିକେ କାଟିକି ରଖିଛି। ବଡ଼ି ଚୁରା ପାଇଁ ବି ପିଆଜ ଆଉ ଲଙ୍କା ଅଛି। ଆଉ ବଡ଼ି ଚୁରା କରି ଦୁଇଟା ଜିନିଷ ମୁଁ ଏଇକା ବନେଇବି। ଏଇକା ଜିରା ଲଙ୍କା ଗୁଣ୍ଡ ଏଇକା ମୁଁ ଖୋଲିଲି। ଏ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ସାଙ୍ଗରେ ଆଳୁରୁ ପଡ଼ିଲା। ଇଏ ଟିକେ ଆମ ଦେଶୀ ଆଇଟମ୍, ଦେଶୀର ଟେଷ୍ଟ ଟିକେ ବଢ଼େ। ଆଉ ପକଉ ପକଉ ମୋ ମୁହଁରେ ଟିକେ ଇଏ ଲାଗିବ। ଇଏ ରଖିଦେଲି ମୁଁ ଏଇକା। ଆମେ ଏଇକା ଏ ଦେଖ, ପିଆଜ ଅଛି, ପିଆଜ ପକେଇଲେ ପିଆଜ, ଏ ଦେଖ, ପିଆଜ, ଆଳୁ ଆଉ ଭର୍ତ୍ତା। ଆଉ ସଲ୍ଟ ନାହିଁ, ସଲ୍ଟ ଇଏ ସଲ୍ଟ ଆଣିଲେ, ସଲ୍ଟ ଟିକେ ପକେଇଲି, ଲୁଣ ଆମ ଓଡ଼ିଆରେ। ଆଉ ତା ସାଙ୍ଗକୁ ଟିକେ ସୋରିଷ ତେଲ, ଇଏ ସବୁଠାରୁ ବେଷ୍ଟ। ସୋରିଷ ତେଲରେ ଆମର ଦେଶୀ ଭର୍ତ୍ତା। ଆ ସାଙ୍ଗକୁ ମାନେ ଭର୍ତ୍ତାଟା ହେଲେ ମାନେ ଟିକେ ଖାଇବା ମାନେ ପରଫେକ୍ଟ ଲାଗିବ ଆମକୁ। ମୁଁ ଆକୁ ଟିକେ ଚକୁଡ଼ି ଦେବି। ଦେଖ, ଏମିତି ଏମିତି ଆମେ ଘରେ ବି ତୁମେ କରିପାରିବ। ଭର୍ତ୍ତା ସାଙ୍ଗେ ଟିକେ ମିକ୍ସ କରିବ। ମିକ୍ସ କରିଦେଲି ମାନେ ଭର୍ତ୍ତା ମୋର ରେଡ଼ି। ଆଳୁ ଆଉ ଭର୍ତ୍ତା ଟିକେ ହେଇଗଲା। ଇଏ କହିଲା ତୁମେ ତ ଘରେ ବି ଯିଏ ବି ରହିଲେ ଘରକୁ ଭାଇମାନଙ୍କୁ, ଦିଦିମାନଙ୍କୁ ସମସ୍ତଙ୍କୁ ଦେଇଦେବ। ଆମ ସୋମ ବି ଅଛି, ସୋମ ବି ପୁଅ। ଇଏ ଏଇକା ଆଳୁ ପୁରା ରେଡ଼ି। ଏବେ ମୁଁ ଏଇକା ବଡ଼ି ଚୁରା ବନେଇ, ବଡ଼ି ଚୁରା ପାଇଁ ଏଇଟା ଆମର
ହଁ, ଇଏ ଆମର ରହିଗଲା।
କୁଟିବା ପାଇଁ ଇଏ ହେମଦସ୍ତା ଅଛି ଆମର। ତା ସାଙ୍ଗେ ଦେଖ, ୟା ଦେହରେ ଟିକେ କୁଟିଲେ। ଆଗେ ମୁଁ କ'ଣ କରିବି? ଆଗେ ଟିକେ ଲଙ୍କା ପକେଇବି। ଏ ଦେଖ, ଲଙ୍କା ପଇଲା। ଲଙ୍କା ପକେଇଦେବ ଟିକେ ଲଙ୍କା, ତାପରେ ଟିକେ ପିଆଜ ପକେଇଦେବ। ଏ ଟିକେ ବେଶୀ ଟିକେ ପିଆଜ ପକେଇଲେ ଟିକେ ଭଲ ଲାଗିବ। ହଁ। ଆଉ ମୁଁ ଟିକେ କୁଟିଦେବି। ଆଉ ଟିକେ କୁଟିଦେଲେ ତାପରେ ତମେ ବଢ଼ି ଟିକେ ପକେଇବ। ଦେଖ, ମୁଁ ଟିକେ ଏଇକା ପକେଇଲି, ତା ସାଙ୍ଗକୁ ଟିକେ ଲୁଣ ହେରିକା ପକେଇବି। ସଲ୍ଟ ଟିକେ ପଡ଼ିଲା। ସରିଲା ପରେ ଟିକେ ଏମିତି ଘୁରେଇ ଦେବି। ଘୁରେଇ ଦେଲେ ଟିକେ ଏ ଦେଖ, ଏମିତି ଅଧା ଅଧା ଟିକେ ହେଲେ ହେଇସାରିଲା ପରେ ତାପରେ ଟିକେ ବଢ଼ି ପଡ଼ିବ। ଏ ଦେଖ, ଇଏ ଅଛି ମୋ ପାଖରେ ବଡ଼ି। ବଡ଼ି ଟିକେ ମୁଁ ପକେଇଦେବି। ଆଉ ଟିକେ ପକେଇଦେବି। ଆଉ ଆମର ଟିକେ ଏତିକି ପକେଇଲେ ଏ ସୋମ ରହିଲା, ମୋ ପୁଅ ଅଛି, ସୋମ ଟିକେ ଖାଇବା ଦେବେ। ଏ ଦେଖ, ଏମିତି ଘୁରେଇ ଦେଲି। ଇଏ ଆମର ଓଡ଼ିଶାର ମେନ୍ ଗାଁ।
ଷ୍ଟାର୍ଟ।
ଏ ଦେଖ, ମୁଁ କରି ଟିକେ ବେଶୀ ଦେଲି ପିଆଜ, ଟିକେ ଟିକେ ବଡ଼ ବଡ଼ ରହିଲେ ଟିକେ ଭଲ ଲାଗିବ। ତା ସାଙ୍ଗକୁ ଆମେ ସୋରିଷ ତେଲ ଟିକେ ପକାଇବା। ସୋରିଷ ତେଲରେ ଆଉ ଟିକେ ଭଲ ଲାଗେ। ମୁଁ ଟିକେ ଦେଖ ଟିକେ, ହଁ, ବେଶୀ ବି ପକେଇବନି, ବେଶୀ ପକେଇଲେ ତେଲିଆ ଟିକେ ଲାଗିବ। ଏ ହଁ, ଟିକେ ମିଡ଼ିୟମ୍ ରହିଲା। ଟିକେ ସୋରିଷ ତେଲ ପକେଇଲେ ତମେ ବି ଟିକେ ଘରେ ବି ଟେଷ୍ଟ କରିବ, କରିକି ଭଲ ଲାଗିବ। ଇଏ ଭଲ ବାସ୍ନା ହେଲାଣି। ଆକୁ ଟିକେ ଆମକୁ ଦରକାର ଧନିଆ ପତ୍ର। ଧନିଆ ପତ୍ର ପକେଇଲେ ତ ଆହୁରି ଟିକେ ଟେଷ୍ଟ ଟିକେ ବଢ଼ିଯିବ। ତ ଇଏ ହେଇଗଲା।
ଧନି।
ଆମେ ଏକା ରେଡ଼ି କରିବା। ଏଇକା ଭାତ ମୁଁ ବାଢ଼ୁଛି। ଭାତ ହେଲା, ଇଏ ଗରମ ଗରମ ଭାତ ଏଇକା ହେଲା। ମୋତେ ଭୋକ ବହୁତ ଜୋର ହେଲାଣି। ମୁଁ ଆପଣଙ୍କୁ ମୁଁ କହିଥିଲି ବଡ଼ି ଚୁରା, ବଡ଼ି ଚୁରା ବି ମୁଁ ବନେଇ ସାରିଲିଣି। ଏ ବଡ଼ି ଚୁରା ହେଲା ମୋର, ମୁଁ ଏଇକା ବନେଇଛି। ହଁ, ମୁଁ ବି ବନେଇକି ଛୁଆ ବି ଖାଇବେ। ହଁ, ତାପରେ ମୋର ଭର୍ତ୍ତା ଅଛି। ଇଏ ଆଳୁ ଭର୍ତ୍ତା ହେଲା।
ପିଆଜ, ଲଙ୍କା, ଲେମ୍ବୁ ଗୋଟେ ରଖିବ।
ଇଏ ଆଳୁ ଭର୍ତ୍ତା ହେଇଗଲା।
ଆମ ଓଡ଼ିଶାର ହଉଛି ଦଳା କହୁଛନ୍ତି ଦଳା ଦଳି।
ତାପରେ ଇଏ ରହିଲା।
ଦଳା ଦଳି କ'ଣ?
ତାପରେ ଭେଣ୍ଡି, ଭେଣ୍ଡି ବି ରେଡ଼ି ଅଛି। ଭେଣ୍ଡି ଦେଖ, ଏ ଦେଖ କେତେ ଭଲ ଦେଖ ପୁରା। ମୋତେ ଭେଣ୍ଡି ଭଲ ଗାଁ ଷ୍ଟାଇଲ୍ ଭଳିଆ ଅଛି। ଝୋଳ ଭେଣ୍ଡି, ଆଳୁ ଆଉ ଟମାଟର ସବୁ ଅଛି ମିକ୍ସ। ଆମେ ଟିକେ ଭେଣ୍ଡି ତରକାରୀ ବାହାର କରିବା। ଇଏ ଭେଣ୍ଡି ଆଳୁ, କାହିଁକି ଗରମ ଭାତ ସାଙ୍ଗରେ ଭେଣ୍ଡି ଆଳୁ ଟିକେ ଝୋଳ ବି ରହିଲେ ଟିକେ ଭଲ ଲାଗେ।
ମୁଁ ବାପା ବେଳେ ତାଳି ଦିଅ।
ଏ ଦେଖ, ଇଏ ଟିକେ ଭେଣ୍ଡି। ସାଇଡ଼ରେ ଟିକେ ଲୁଣ ରଖିବା, ଲୁଣ ରଖିବା ଟିକେ। ଆଉ ତାପରେ ଗୋଟେ ମିର୍ଚି ରଖିବା, ଏଠି ମିର୍ଚି ରହିବ। ଆଉ ମୁଁ ଟିକେ ପିଆଜ ବି କାଟିକି ରଖିଛି। ହଁ, ପିଆଜ ବି ତା ସାଙ୍ଗକୁ ଟିକେ ଭଲ ଲାଗିବ, ଭଲ ଦେଖାଯାଏ। ହଁ, ଏ ଲେମ୍ବୁ ବି ଧର ଆମେ ଧର କିଏ ଯଦି ଅଳ୍ପ ଲେମ୍ବୁ ଖାଇଲେ, କିଏ ବେଶୀ ଲେମ୍ବୁ ଖାଆନ୍ତି, ତ ତା ପାଇଁ ଟିକେ ଅଳ୍ପ ଲେମ୍ବୁ ବି କରିଦେବ। ହଁ, ଲେମ୍ବୁ ଟିକେ ମୁଁ କାଟିଦେବି। ଲେମ୍ବୁ ବି ରହିଲା ଏଠି, କାହାକୁ ଟିକେ ଟେଷ୍ଟ ଟିକେ ବଢ଼ିଯାଏ। ଇଏ ଆମର ଏବେ ହେଇଗଲା।
ମୁଁ କହୁଛି।
ଇଏ ଆଉ କ'ଣ ଆମେ ଦେଖ, ଭାତ ହେଇଗଲା, ଭେଣ୍ଡି ତରକାରୀ ହେଇଗଲା, ବଡ଼ି ଚୁରା ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, ତା ସହ ଲେମ୍ବୁ, ପିଆଜ ଆଉ ଆଉ ତା ସହ ଟିକେ, ହଁ, ଲେମ୍ବୁ ଲଙ୍କା ହେଇଗଲା। ଆଉ ଗୋଟେ ଜିନିଷ ଅଛି, ହଁ, ବାରମଜା, ବାରମଜା ଅଛି। ବାରମଜା ବି ମୁଁ ରଖିଛି। ବାରମଜା ବି ମୋତେ ଭଲ ଲାଗେ, ଆରେ ବି ଟେଷ୍ଟି ଭଳିଆ ଖାଇବା। ହଁ, ଇଏ ବାରମଜା ପକେଇଲେ ଆମେ ବାରମଜା ଆଉ ପ୍ଲେଟ୍ରେ ର୍ୟାକ୍ରେ ବି ଜାଗା ହେଉନି। ହଁ, ଇଏ ହେଇଗଲା ଆମ, ଇଏ ହେଇଗଲା ଭାତ ହେଇଗଲା, ଭେଣ୍ଡି ତରକାରୀ ହେଇଗଲା। ଏସବୁ ଭାତ ଆଉ ତରକାରୀ ମୋ ମିସେସ୍ ସସ୍ମିତା ସାହୁ, ତାକୁ ଆମେ ସଦା କରି ଡାକୁ, ସିଏ ରେଡ଼ି କରିଥିଲା। ତାପରେ ମୁଁ ଏସବୁ ରେଡ଼ି କରିଦେଲି। ଇଏ ଆମର ଇଏ ହେଇଗଲା ପ୍ଲେଟ୍ ରେଡ଼ି। କେମିତି ଦେଖାହେଉଛି? ଇଏ ଆମର ଓଡ଼ିଆ ଖାଇବା ସ୍ପେଶାଲ। ଏ ଖାଇବା ତ ପରଫେକ୍ଟ ଲାଗୁଛି। ତମେ ବି ଗୋଟେ ଥର ଯାଇକି ଇଏ ଟ୍ରାଏ କରିକି ଦେଖିବ। ଆମେ ତ ସବୁ ଆଉ ମଝିରେ ମଝିରେ ଖାଉ, ଲେକିନ୍ ମୋତେ ଏଇଟା ଏମିତିଆ ଥାଳି ମୋତେ ପ୍ଲେଟ୍ କରି ଭଲ ଲାଗେ। ମୁଁ ଆସେ, ମୁଁ ଏଇଟା ନେଇକି ଯାଉଛି। ମୋ ପ୍ଲେଟ୍ ହେରିକା ରେଡ଼ି ହେଇଯାଇଛି। ମୁଁ ନେଇକି ଏଇକା ମୁଁ ଏଇଠି ସଦା ମୁଁ ଖାଇଦେଇକି ଟିକେ ଡ୍ୟୁଟି ଯିବି। ଇଏ ରହିଲା ଆମ ପ୍ଲେଟ୍। ଆଜ୍ଞା, ଇଏ ମୋ ପୁଅ ଅଛି ସୋହମ ଆଜ୍ଞା, ତା ପାଇଁ ରେଡ଼ି କରି ଦେଇଛି। ମମି ଅଛନ୍ତି। ଏ ଦେଖ ପ୍ଲେଟ୍ ଆଜ୍ଞା। ମୁଁ ଟିକେ ଖାଇକି ଟିକେ ଦେଖେ, ଟେଷ୍ଟ କରେ କେମିତି ଲାଗୁଛି। ବଡ଼ି ଚୁରା ପୁରା ଏକ ନମ୍ବର। ଆଳୁ ଭର୍ତ୍ତା ବି ଟିକେ ଟେଷ୍ଟ କରିନେବା, ଜିରା ଲଙ୍କା। ଆଳୁ ଭର୍ତ୍ତା ବି ମୁଁ ଟିକେ ଆଉ ଟିକେ ଟେଷ୍ଟ କରେ, ମୋତେ ବି ଭଲ ଲାଗୁଛି। ଆଉ ତମେ ବି ଘରେ ଇଏ ମୋତେ ବହୁତ ଭଲ ଲାଗୁଛି। ମୁଁ ଖାଇବା ଷ୍ଟାର୍ଟ କରିଛି। ପ୍ଲିଜ୍ ତମେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ ବି କରିବ, ଭ୍ୟୁ ବି ବଢ଼ିବ। ତମ ଆଶୀର୍ବାଦ ଆମ ଠାରୁ ଥାଉ। ଆଉ 2-3 ଦିନ ଆଉ କିଛି ନୂଆ ନୂଆ ଆଇଟମ୍ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।